Hello everyone, good morning to all of you and welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ କୋଶ୍ଚିନ୍, ଯାହାକି ଆପଣ SSD, TGT, ସେବକ ସେବିକା ଆଣ୍ଡ RHT exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି GK class number 4। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣ RI, ARI, Amin, anganwadi supervisor and SFS exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, World Water Day is observed on which date? ସେ କହୁଛି, ବିଶ୍ୱ ଜଳ ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ୱାର୍ଲଡ ୱାଟର ଡେ ଆମର ପ୍ରତିବର୍ଷ କେବେ ପାଳନ କରାଯାଉଛି? 4th March ନା 16 ମାର୍ଚ୍ଚ ନା 22nd March ନା 27 ମାର୍ଚ୍ଚ? ତ World Water Day is observed on every year on 22nd March. 22 ମାର୍ଚ୍ଚକୁ ପ୍ରତିବର୍ଷ ୱାର୍ଲଡ ୱାଟର ଡେ ସେଲିବ୍ରେଟ୍ କରାଯାଏ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, 22nd March. ଆଉ ଏହାର ଥିମ୍, 2024 ୱାର୍ଲଡ ୱାଟର ଡେର ଥିମ୍ କ'ଣ ମେ ବି ପଚାରିପାରେ। ତ 2024 ୱାର୍ଲଡ ୱାଟର ଡେର ଥିମ୍ ହେଉଛି leveraging water for peace. Question number second, Hopman Cup is associated with which game? Hopman Cup କେଉଁ ଖେଳ ସହିତ ସମ୍ପର୍କିତ? ଲନ୍ ଟେନିସ୍, ଫୁଟବଲ, ସୁଟିଂ ନା କ୍ରିକେଟ? ହୋପମ୍ୟାନ୍ କପ୍ ଆମର କେଉଁ ଖେଳ ସହିତ ସମ୍ପର୍କିତ ନା ଲନ୍ ଟେନିସ୍ ସହିତ ସମ୍ପର୍କିତ। ଅପସନ୍ ନମ୍ବର ଏ ହେଉଛି correct answer, lawn tennis. Next question ରହିଛି, who among the following was a member of Azad Hind Fauj? ସେ କହୁଛି, ୟା ଭିତରୁ କିଏ ଆଜାଦ ହିନ୍ଦ ଫୌଜର ଜଣେ ସଦସ୍ୟ ଥିଲେ? ଆଜାଦ ହିନ୍ଦ ଫୌଜର ସଦସ୍ୟ ଥିଲେ ଏମାନଙ୍କ ଭିତରେ କିଏ? ଲକ୍ଷ୍ମୀ ସେହଗଲ, ଅରୁଣା ଆସାଫ ଅଲ୍ଲୀ, ସରୋଜିନୀ ନାଇଡୁ ନା ବିଜୟଲକ୍ଷ୍ମୀ ପଣ୍ଡିତ? ତ ଆଜାଦ ହିନ୍ଦ ଫୌଜର ମେମ୍ବର ଥିଲେ କିଏ ନା ଲକ୍ଷ୍ମୀ ସହଗଲ। ଲକ୍ଷ୍ମୀ ସହଗଲ, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who gave the slogan Jai Hind? Jai Hind slogan କିଏ ଦେଇଥିଲେ? ଜୟ ହିନ୍ଦ ସ୍ଲୋଗାନ ଦେଇଥିଲେ କିଏ ନା ସେ ହେଉଛନ୍ତି ଆମର ସୁଭାଷ ଚନ୍ଦ୍ର ବୋଷ। କିଏ? ସୁଭାଷ ଚନ୍ଦ୍ର ବୋଷ। ଆଉ ଡୁ ଅର୍ ଡାଇ ସ୍ଲୋଗାନ କିଏ ଦେଇଥିଲେ? ଡୁ ଅର୍ ଡାଇ ଦେଇଥିଲେ କିଏ? ମହାତ୍ମା ଗାନ୍ଧୀ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a non metal that remains liquid at room temperature? ସେ କହୁଛି, ୟା ଭିତରୁ କେଉଁଟା ଗୋଟେ ନନ୍ ମେଟାଲ, ଅଧାତବ, ଧାତବ ପଦାର୍ଥ ନୁହେଁ, କିନ୍ତୁ ସେ ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଅବସ୍ଥାରେ ରହେ, ତରଳ ଅବସ୍ଥାରେ ରହେ। ଗୋଟେ ନନ୍ ମେଟାଲ ଯିଏକି ରୁମ୍ ଟେମ୍ପରେଚରରେ ତରଳ ଅବସ୍ଥାରେ ରହେ। ଫସ୍ଫରସ୍, ବ୍ରୋମିନ୍, କ୍ଲୋରିନ୍ ନା ହିଲିୟମ୍? ତ ସଠିକ୍ ଉତ୍ତର ହେବ କ'ଣ ନା ବ୍ରୋମିନ୍। ବ୍ରୋମିନ୍ ଗୋଟେ ନନ୍ ମେଟାଲ, ଯାହାକି ଆମର ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଅବସ୍ଥାରେ ରହେ। ଅପସନ୍ ନମ୍ବର ବି ହେଉଛି correct answer, bromine. Next question ରହିଛି, what is the hottest planet in our solar system? ସେ କହୁଛି, ଆମର ସୌରମଣ୍ଡଳର ସବୁଠାରୁ ଉତ୍ତପ୍ତ ଗ୍ରହ କେଉଁଟା? ଉତ୍ତପ୍ତ ଗ୍ରହ କେଉଁଟା ପଚାରିଛି। ତ ମାର୍ସ, ଭିନସ୍, ଜୁପିଟର, ୟୁରାନସ୍। ତ ଦେଖନ୍ତୁ, ଉତ୍ତପ୍ତ ଗ୍ରହ ହେଉଛି କେଉଁଟା ନା ଭିନସ୍। ଭିନସ୍, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which planet is called evening star? କାହାକୁ ଇଭିନିଂ ଷ୍ଟାର ବୋଲି କୁହାଯାଏ? କେଉଁ ପ୍ଲାନେଟ୍କୁ କୁହାଯାଏ ଆମର? କାହାକୁ କୁହାଯାଏ ନା ଭିନସ୍କୁ ହିଁ କୁହାଯାଏ। ଭିନସ୍କୁ କୁହାଯାଏ ଇଭିନିଂ ପ୍ଲାନେଟ୍ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Maa Mangala Temple of Kakatpur in Puri district was built by? ସେ କହୁଛି, ପୁରୀ ଜିଲ୍ଲାର କାକଟପୁରରେ ଥିବା ମା ମଙ୍ଗଳା ମନ୍ଦିରକୁ କିଏ ନିର୍ମାଣ କରିଥିଲେ? ପୁରୀ ଜିଲ୍ଲାରେ ଥିବା କାକଟପୁରର ମା ମଙ୍ଗଳା ମନ୍ଦିରକୁ ନିର୍ମାଣ କରିଥିଲେ କିଏ? ସେ ହେଉଛନ୍ତି ବରାହ କେଶରୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବରାହ କେଶରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the rank of in Odisha in coal production? ସେ କହୁଛି, ଇଣ୍ଡିଆରେ କୋଇଲା ଉତ୍ପାଦନରେ ଓଡ଼ିଶାର ସ୍ଥାନ କେତେ ନମ୍ବର? ଇଣ୍ଡିଆରେ କୋଇଲା ଉତ୍ପାଦନରେ ଓଡ଼ିଶାର ର୍ୟାଙ୍କ ହେଉଛି ସେକେଣ୍ଡ ପୋଜିସନ୍। ଫାଷ୍ଟ ହେଉଛି ଝାଡ଼ଖଣ୍ଡ, ସେକେଣ୍ଡ ହେଉଛି ଆମର ଓଡ଼ିଶା। ତ ଓଡ଼ିଶା ର୍ୟାଙ୍କ ହେଉଛି କୋଇଲା ପ୍ରଡକ୍ସନରେ ଆମର କେତେ? Second position. ତ ଅପସନ୍ ନମ୍ବର ବି ହେଉଛି correct answer, second. Next question ରହିଛି, Baleswar was captured by which of the following British general? ସେ କହୁଛି ଯେ ବାଲେଶ୍ୱରକୁ କେଉଁ ବ୍ରିଟିଶ ଜେନେରାଲ କ୍ୟାପଚର କରିଥିଲେ ବା ନିଜ ଅକ୍ତିଆରକୁ ନେଇଥିଲେ ବା ଅକୁପାଇ କରିଥିଲେ? ତ କିଏ ବାଲେଶ୍ୱରକୁ ଅକୁପାଇ କରିଥିଲେ ବା କ୍ୟାପଚର କରିଥିଲେ କିଏ?
Captain Morgan, British General Captain Morgan. Option number A ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country is comparable with the size of Odisha? ୟା ଭିତରୁ କେଉଁ ଦେଶର ସାଇଜ୍ଟା ଓଡ଼ିଶା ସାଇଜ୍ ସହିତ ସମାନ? ମାନେ କେଉଁ ଦେଶର କ୍ଷେତ୍ରଫଳ ଓଡ଼ିଶାର କ୍ଷେତ୍ରଫଳ ସହିତ ପ୍ରାୟ ସମାନ ଅଟେ? ତ ଆମର ଦେଖନ୍ତୁ, ଓଡ଼ିଶାର ସାଇଜ୍ ସହିତ ସମାନ ହେଉଛି କିଏ ନା ବାଂଲାଦେଶ। ଓଡ଼ିଶାଟା ଯେତେ ବଡ଼, ବାଂଲାଦେଶଟା ସେଇ ସେତିକି। ଫିର୍ ବି ଘମଣ୍ଡ ହେଉଛି ବାଂଲାଦେଶର ଇଣ୍ଡିଆ ସହିତ ଯୁଦ୍ଧ କରିବା ପାଇଁ। ତ ଓଡ଼ିଶା ବରାବର ହେଉଛି ବାଂଲାଦେଶ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the total area of Odisha? ଓଡ଼ିଶାର କ୍ଷେତ୍ରଫଳ କେତେ ବୋଲି ସେ ପଚାରିଛି। ଓଡ଼ିଶାର ଟୋଟାଲ ଏରିଆ ବା କ୍ଷେତ୍ରଫଳ କେତେ? ଓଡ଼ିଶାର କ୍ଷେତ୍ରଫଳ କେତେ? ଆମର କରେକ୍ଟ ଆନ୍ସର୍ ହେଉଛି option number B, 1,55,707 square kilometre. 1,55,707 square kilometre ହେଉଛି ଓଡ଼ିଶାର କ୍ଷେତ୍ରଫଳ ବା ଟୋଟାଲ ଏରିଆ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the rank of Odisha for the largest population of schedule tribe in India? ସେ କହୁଛି ଯେ ଓଡ଼ିଶାର ର୍ୟାଙ୍କ କେତେ ଆମର ST population ହିସାବରେ ଇଣ୍ଡିଆରେ? ଇଣ୍ଡିଆରେ ଯେଉଁ ST caste ରହିଛି, ଆଦିବାସୀ ଜନସଂଖ୍ୟା ରହିଛି, ତା ହିସାବରେ ଓଡ଼ିଶାର ର୍ୟାଙ୍କ କେତେ? ତ ଓଡ଼ିଶା ର୍ୟାଙ୍କ ହେଉଛି କେତେ ନା ଓଡ଼ିଶା ହେଉଛି ଥାର୍ଡ଼ ପୋଜିସନ୍। ଫାଷ୍ଟ ହେଉଛି ଆମର ସବୁଠୁ ଅଧିକା ଆଦିବାସୀ ଲୋକ ବା ST caste ଅଛି କେଉଁଠି? ମହାରାଷ୍ଟ୍ରରେ ଅଛି। ସେକେଣ୍ଡ ହେଉଛି ମଧ୍ୟପ୍ରଦେଶରେ ଅଛି। ଥାର୍ଡ଼ ହେଉଛି ଆମର ଓଡ଼ିଶା। ST caste ବା ଆଦିବାସୀ ଲୋକ ସବୁଠୁ ଅଧିକା ମହାରାଷ୍ଟ୍ରରେ, ତାପରେ ମଧ୍ୟପ୍ରଦେଶ, ତାପରେ ଓଡ଼ିଶା। ତ ଓଡ଼ିଶାର ସ୍ଥାନ ହେଉଛି ଥାର୍ଡ଼ ପୋଜିସନ୍ ବା ଥାର୍ଡ଼ ର୍ୟାଙ୍କ ହେଉଛି ଓଡ଼ିଶା। ST ଆମର ST caste ହିସାବରେ ଓଡ଼ିଶା ହେଉଛି ଥାର୍ଡ଼ ପୋଜିସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the rank of Odisha in term of area in India? ସେ କହୁଛି ଇଣ୍ଡିଆରେ କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଓଡ଼ିଶାର ର୍ୟାଙ୍କ କେତେ, ଓଡ଼ିଶାର ସ୍ଥାନ କେତେ? ମାନେ ଆମର କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଏରିଆ ୱାଇଜ୍ ଓଡ଼ିଶା କେତେ ନମ୍ବର ଅଛି? ତ ଦେଖନ୍ତୁ, ଏରିଆ ୱାଇଜ୍ ଓଡ଼ିଶା ହେଉଛି ଏଇଟ୍ଥ ପୋଜିସନ୍। ଆଉ ଫାଷ୍ଟ ହେଉଛି ଆମର କ'ଣ? ରାଜସ୍ଥାନ। ସବୁଠୁ କ୍ଷେତ୍ରଫଳ ରାଜସ୍ଥାନ ହେଉଛି ବଡ଼। ଆମର ଓଡ଼ିଶା ହେଉଛି ଏଇଟ୍ ପୋଜିସନ୍ ରହିଛି, ଏଇଟ୍ଥ ପୋଜିସନ୍, 8 ନମ୍ବର ଅଛି ଆମର କ୍ଷେତ୍ରଫଳ ଦୃଷ୍ଟିକୋଣରୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which of the following novels has been written by Chetan Bhagat? Chetan Bhagat ୟା ଭିତରୁ କେଉଁ ଉପନ୍ୟାସ ଲେଖିଛନ୍ତି ବା କେଉଁ ପୁସ୍ତକ ଲେଖିଛନ୍ତି? Five Point Someone, Gulliver's Travel, The White Tiger, A Suitable Boy. ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଚେତନ ଭଗତ ଲେଖିଛନ୍ତି କେଉଁଟା? ଫାଇଭ୍ ପଏଣ୍ଟ ସାମୱାନ୍। ତ ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି, ଚେତନ ଭଗତ ଯାହା ବି ବୁକ୍ସ ଲେଖୁଛନ୍ତି, ମ୍ୟାକ୍ସିମମ୍ରୁ ମାନେ 99% ବୁକ୍ରେ ତାଙ୍କର ସଂଖ୍ୟା ଥିବ। ତ ଦେଖନ୍ତୁ, ଏଠି ଫାଇଭ୍ ଅଛି, ଆପଣଙ୍କର ରହିବ ଟୁ ଷ୍ଟେଟ୍ସ ଅଛି, ଆଉ ୱାନ୍ ନାଇଟ୍ ଷ୍ଟାଣ୍ଡ ଅଛି, ୱାନ୍ ଗର୍ଲ ଅଛି। ଏମିତି ଆପଣ ସବୁ ଗୁଡ଼ାକରେ ମ୍ୟାକ୍ସିମମ୍ ବୁକ୍ରେ ତାଙ୍କର ସଂଖ୍ୟା ଥାଉଛି। ଏଠି ଫାଇଭ୍ ଅଛି, ତ ଆପଣ ଆଖି ବୁଜିକି ମାରିବେ ଯେ ଏଇଟା ଚେତନ ଭଗତ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who built a Jagannath temple at Tekkali in 1150 AD to preserve the memory of her deceased husband? ତ ସେ କହୁଛି ଯେ 1150 ଏଡ଼ିରେ ଟେକାଲି ଠାରେ କିଏ ତାଙ୍କର ସ୍ୱାମୀଙ୍କର ସ୍ମୃତି ପାଇଁ, ମେମୋରି ପାଇଁ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? କିଏ କରିଥିଲେ? ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କସ୍ତୁରୀ କାମୋଦିନୀ। କସ୍ତୁରୀ କାମୋଦିନୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the president of Indian National Congress at the time of independence of India? ତ ସେ କହୁଛି, who was the president of Indian National Congress at the time of independence of India? ସେ କହୁଛି ଯେତେବେଳେ ଭାରତ ଆମର ସ୍ୱାଧୀନତା ପାଇଲା, ସେ ସମୟରେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ମାନେ ଆମର 1947ରେ ଆମର ସ୍ୱାଧୀନତା ପାଇଲା, ତ 1947 ବେଳକୁ କିଏ ଆଇଏନ୍ସିର ପ୍ରେସିଡେଣ୍ଟ ଥିଲେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ସେ ହେଉଛନ୍ତି ଜେ ବି କ୍ରିପ୍ଲାନି। ଜେ ବି କ୍ରିପ୍ଲାନି। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where was the second session of the Indian National Congress held in 1886? ସେ କହୁଛି ଯେ ଆମର 1885 ମସିହାରେ ଆମର କ'ଣ ଆଇଏନ୍ସି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସ୍ଥାପନା ହେଉଛି 1885। ଆଉ କିଏ ସ୍ଥାପନା କରିଥିଲେ ନା ଆମର ଏ ଓ ହ୍ୟୁମ୍, ଏ ଓ ଆଲାନ୍ ଅକ୍ଟିଭିଆନ୍ ହ୍ୟୁମ୍। ଏଟାକୁ ଏହାର ଫାଉଣ୍ଡର, ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡର ହେଉଛି ଆଲାନ୍ ଅକ୍ଟିଭିଆନ୍ ହ୍ୟୁମ୍।
ତ ସେ 1885ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ସ୍ଥାପନା କରିଥିଲେ। ତ ସେ କହୁଛି, 1885ରେ ଆମର ଫାଷ୍ଟ ସେସନ୍ କେଉଁଠି ହେଇଥିଲା ନା ମୁମ୍ବାଇରେ ହେଇଥିଲା। ଫାଷ୍ଟ ସେସନ୍ ହେଇଥିଲା ମୁମ୍ବାଇରେ ହେଇଥିଲା। ଆଉ ସେଥିରେ କିଏ ଥିଲେ ତାର ପ୍ରେସିଡେଣ୍ଟ? କିଏ ଥିଲେ ଫାଷ୍ଟ ସେସନ୍ରେ? ଡବ୍ଲ୍ୟୁ ସି ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। କିନ୍ତୁ ସେକେଣ୍ଡ ସେସନ୍ କଥା ସେ ପଚାରିଛି ଆମକୁ। ପଚାରିଛି ସେକେଣ୍ଡ ସେସନ୍ 1886ରେ ହେଇଥିଲା, ସେଇଟା କେଉଁ ଜାଗାରେ ହେଇଥିଲା? ସେଇଟା ହେଇଥିଲା ଆମର କାଲକାଟାରେ ହେଇଥିଲା। ଆଉ ଏଥିରେ କିଏ ପ୍ରେସିଡେଣ୍ଟ ଥିଲେ? ପ୍ରେସିଡେଣ୍ଟ ଥିଲେ କିଏ ନା ଆମର ଦାଦା ଭାଇ, ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଦାଦା ଭାଇ ନାରୋଜୀ। ଦାଦା ଭାଇ ନାଓରୋଜି ଥିଲେ ଆମର କାଲକାଟା ସେସନ୍, ଯାହାକି ସେକେଣ୍ଡ ସେସନ୍ ଥିଲା। ମନେ ରଖନ୍ତୁ, ସେକେଣ୍ଡ ସେସନ୍ କେବେ ଥିଲା ନା 1886ରେ ଥିଲା। ପଚାରିବ ଯଦି, ପଚାରି କେବେ ଥିଲା ସେକେଣ୍ଡ ସେସନ୍? 1886। କେଉଁ ଜାଗାରେ ନା କାଲକାଟାରେ। କିଏ ଥିଲେ ପ୍ରେସିଡେଣ୍ଟ? ଦାଦା ଭାଇ ନାଓରୋଜି ଥିଲେ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, name the first Indian who won the Grammy Awards. ସେ କହୁଛି, ଗ୍ରାମି ଆୱାର୍ଡ଼ ପାଇଥିବା ପ୍ରଥମ ଭାରତୀୟ କିଏ? ତ ଗ୍ରାମି ଆୱାର୍ଡ଼ସ୍ ପାଇଥିବା ଫାର୍ଷ୍ଟ ଇଣ୍ଡିଆନ୍ ହେଉଛି କିଏ ନା ସେ ହେଉଛନ୍ତି ପଣ୍ଡିତ ରବିଶଙ୍କର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ପଣ୍ଡିତ ରବିଶଙ୍କର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who wrote War and Peace? ତ ସେ କହୁଛି, ୱାର୍ ଆଣ୍ଡ ପିସ୍ ପୁସ୍ତକ କିଏ ଲେଖିଥିଲେ? ୱାର୍ ଆଣ୍ଡ ପିସ୍ ପୁସ୍ତକ ଲେଖିଛନ୍ତି କିଏ? ସେ ହେଉଛନ୍ତି ଲିଓ ଟଲଷ୍ଟୟ, ଲିଓ ଟଲଷ୍ଟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first ever Miss Universe from India? ସେ କହୁଛି, ଇଣ୍ଡିଆର ପ୍ରଥମ ମିସ୍ ୟୁନିଭର୍ସ ଟାଇଟଲ୍ ୱିନର୍ କିଏ? ଇଣ୍ଡିଆର ପ୍ରଥମ ମିସ୍ ୟୁନିଭର୍ସ ଟାଇଟଲ୍ ୱିନର୍ ହେଉଛି କିଏ? ସେ ହେଉଛି ସୁସ୍ମିତା ସେନ, ସୁସ୍ମିତା ସେନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ସୁସ୍ମିତା ସେନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city has the highest population in India as per census 2011? ସେ କହୁଛି, 2011 ଜନଗଣନା ଅନୁସାରେ କେଉଁ ସହରର ପପୁଲେସନ୍ ସର୍ବାଧିକ ଅଟେ? ଜନସଂଖ୍ୟା ସବୁଠୁ କେଉଁ ସହରରେ ଅଧିକା? କେଉଁଠି ନା ମୁମ୍ବାଇରେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ମୁମ୍ବାଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the International Women's Day is celebrated on. ସେ କହୁଛି, ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ବା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ସେଲିବ୍ରେଟେଡ୍ କରାଯାଏ କେବେ? ପ୍ରତିବର୍ଷ 8 ମାର୍ଚ୍ଚକୁ, 8 ମାର୍ଚ୍ଚକୁ କରାଯାଏ। ଅପସନ୍ ନମ୍ବର ଏ ହେବ correct answer, 8 March. Next question ରହିଛି, which Indian athlete is nicknamed as Dhing Express? ସେ କହୁଛି, କେଉଁ ଭାରତୀୟ ଆଥଲେଟ୍ଙ୍କ ନିକ୍ ନେମ୍ ହେଉଛି ଧିଙ୍ଗ ଏକ୍ସପ୍ରେସ୍? ଧିଙ୍ଗ ଏକ୍ସପ୍ରେସ୍ କାହାକୁ କୁହାଯାଏ? ଧିଙ୍ଗ ଏକ୍ସପ୍ରେସ୍ ନାମରେ ପରିଚିତ ହିମା ଦାସ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ହିମା ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city has the second most highest population in India after Mumbai as per census 2011? ସେ କହୁଛି, 2011 ଜନଗଣନା ଅନୁସାରେ ଇଣ୍ଡିଆର ସବୁଠାରୁ ହାଏଷ୍ଟ ପପୁଲେସନ୍ ବାଲା ସିଟି ହେଉଛି ମୁମ୍ବାଇ। ତ ସେକେଣ୍ଡ ହାଏଷ୍ଟ କେଉଁଟା? ଏଇଟା ତ ସବୁଠୁ ହାଏଷ୍ଟ, ତ ତା ତଳକୁ ଅଛି କିଏ? ତ ସେକେଣ୍ଡ ହାଏଷ୍ଟ ପପୁଲେସନ୍ ବାଲା ସିଟି ହେଉଛି କିଏ? ସିଏ ହେଉଛି ଦିଲ୍ଲୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following confer the Padma Awards in India? ସେ କହୁଛି, ଇଣ୍ଡିଆରେ ପଦ୍ମ ଆୱାର୍ଡ଼ରେ କାହାକୁ ପୁରସ୍କୃତ, ସରି, ଇଣ୍ଡିଆରେ ପଦ୍ମ ପୁରସ୍କାର କିଏ ପ୍ରଦାନ କରନ୍ତି? କିଏ ଇଣ୍ଡିଆରେ ପଦ୍ମ ପୁରସ୍କାରରେ ପୁରସ୍କୃତ କରାନ୍ତି? ତ କିଏ? ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ପ୍ରତିବର୍ଷ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବା ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ପଦ୍ମ ପୁରସ୍କାର ଦିଆଯାଏ। ତ ପଦ୍ମ ପୁରସ୍କାରରେ ସମ୍ମାନିତ କରନ୍ତି କିଏ ନା ଆମର ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has recently become the first women combat aviator of the Indian Army? ସେ କହୁଛି, ଇଣ୍ଡିଆନ୍ ଆର୍ମିର ପ୍ରଥମ ଓମେନ୍ କମ୍ବାଟ୍ ଏଭିଏଟର କିଏ? ତ କିଏ? ତା କରେକ୍ଟ ଆନ୍ସର୍ ହେଉଛି ଆମର ଅଭିଳାଷା ବାରାକ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଅଭିଳାଷା ବାରାକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the author of the book Ignited Minds: Unleashing the Power Within India? ସେ କହୁଛି ଯେ Ignited Minds: Unleashing the Power Within India ଏ ପୁସ୍ତକ କିଏ ଲେଖିଛନ୍ତି? ଇଗ୍ନାଇଟେଡ୍ ମାଇଣ୍ଡସ୍ ଏ ପୁସ୍ତକ ଲେଖିଛନ୍ତି APJ Abdul Kalam, APJ Abdul Kalam. Next question ରହିଛି, which of the following folk dance form is associated with Gujarat? ଗୁଜୁରାଟର ଲୋକନୃତ୍ୟ କେଉଁଟା? ଫୋକ୍ ଡ୍ୟାନ୍ସ ମାନେ ଲୋକନୃତ୍ୟ କେଉଁଟା ବୋଲି ସେ ପଚାରିଛି। ଗୁଜୁରାଟର ଲୋକନୃତ୍ୟ ହେଉଛି କେଉଁଟା? ଗରବା। ଗୁଜୁରାଟ ହେଉଛି ଗରବା। କଥକଲି କେରଳା, ଭାଙ୍ଗ୍ରା ହେଉଛି ପଞ୍ଜାବ, ନୌଟଙ୍କି ଆମର ୟୁପି ସାଇଡ଼ର। ତ ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଗରବା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, Mohiniyattam dance form developed, dance form ନୁହଁ, ଫର୍ମ ହେବା କଥା, ଫାର୍ମ ଲେଖିଦେଇଛି। ଫର୍ମ ମାନେ ପ୍ରକାରର। Mohiniyattam dance form developed originally in which state? ତ ମୋହିନୀଆଟ୍ଟମ ଡ୍ୟାନ୍ସ ଫର୍ମଟା ଆମର କେଉଁ ଷ୍ଟେଟ୍ର ବୋଲି ପଚାରିଛି। କେଉଁ ଷ୍ଟେଟ୍ରେ ପରଫର୍ମାନ୍ସ କରାଯାଏ ମୋହିନୀଆଟ୍ଟମ? ମୋହିନୀଆଟ୍ଟମ ଆମର କେଉଁଠି? କେରଳରେ। ମୋହିନୀଆଟ୍ଟମ, କଥକଲି ଏ ଦୁଇଟା କେରଳର ଡ୍ୟାନ୍ସ ଫର୍ମ ଅଟେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କେରଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What are the two dance forms of Andhra Pradesh? ସେ କହୁଛି ଆନ୍ଧ୍ରପ୍ରଦେଶର ଦୁଇଟା ଡ୍ୟାନ୍ସ ଫର୍ମର ନାଁ କ'ଣ ବୋଲି ସେ ପଚାରିଛି। ଆନ୍ଧ୍ରପ୍ରଦେଶରେ କ'ଣ? କୁଚିପୁଡ଼ି ଗୋଟେ କ୍ଲାସିକାଲ ଡ୍ୟାନ୍ସ ଫର୍ମ, କୁଚିପୁଡ଼ି ହେଉଛି କ୍ଲାସିକାଲ ଡ୍ୟାନ୍ସ ଫର୍ମ, ଆଉ ବୁରା କଥା ଗୋଟେ ଆମର ଡ୍ୟାନ୍ସ ଫର୍ମ ଅଛି। ଦୁଇଟା ଡ୍ୟାନ୍ସ ଫର୍ମ ପଚାରିଛି, ତ କୁଚିପୁଡ଼ି ଆଣ୍ଡ ବୁରା କଥା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Where is the headquarters of Botanical Survey of India located? ସେ କହୁଛି ବଟନିକାଲ ସର୍ଭେ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ଅଛି? ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ଆମର କେଉଁଠି ଅଛି ନା କୋଲକାତାରେ ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, କୋଲକାତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Which of the following day is observed on 31st October every year in India? ସେ କହୁଛି ଇଣ୍ଡିଆରେ ପ୍ରତିବର୍ଷ 31 ଅକ୍ଟୋବରକୁ କେଉଁ ଦିବସ ରୂପେ ପାଳନ କରାଯାଏ? 31 ଅକ୍ଟୋବରକୁ ପ୍ରତିବର୍ଷ ଇଣ୍ଡିଆରେ କ'ଣ ୟୁଜ୍, କେଉଁ ଦିବସ ପାଳନ କରାଯାଏ? ଆମର କରାଯାଏ ନ୍ୟାସନାଲ୍ ୟୁନିଟ୍ ଡେ ବୋଲି ପାଳନ କରାଯାଏ। ନ୍ୟାସନାଲ୍ ୟୁନିଟ୍ ଡେ ବା ଆମର ଏକତା ଦିବସ ବୋଲି ଆମେ ପାଳନ କରାଏ, ଏକତା ଦିବସ ପାଳନ ରୂପେ ପାଳନ କରୁ। ଏଇଟା କାହାର ମେମୋରି ପାଇଁ କରାଯାଏ? ନ୍ୟାସନାଲ୍ ୟୁନିଟ୍ ଡେ ପାଳନ କରାଯାଏ କାହାର ନା ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମେମୋରିକୁ, ଜନ୍ମବାର୍ଷିକୀକୁ ଆମେ ମେମୋରାଇଜେସନ୍ ପାଇଁ ନ୍ୟାସନାଲ୍ ୟୁନିଟ୍ ଡେ ଆମେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Nallamala Hills is located in which of the following states? Nallamala Hills ଆମର କେଉଁ ଷ୍ଟେଟ୍ରେ ଅଛି? ନାଲାମାଲା ହିଲ୍ସ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଏଇଟା ଅଛି କେଉଁଠି ନା ଆନ୍ଧ୍ରପ୍ରଦେଶରେ ଅଛି, ଆନ୍ଧ୍ରପ୍ରଦେଶ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The tallest peak in the Malaya range of Eastern Ghats is? ସେ କହୁଛି ଇଷ୍ଟର୍ଣ୍ଣ ଘାଟର ମାଲିଆ ରେଞ୍ଜରେ ଥିବା ଉଚ୍ଚତମ ଶୃଙ୍ଗର ନାଁ କ'ଣ? ଇଷ୍ଟର୍ଣ୍ଣ ଘାଟର ମାଲିଆ ରେଞ୍ଜରେ ଥିବା ଉଚ୍ଚତମ ଶୃଙ୍ଗ ହେଉଛି କ'ଣ? ସେଇଟା ହେଉଛି ଆମର ମହେନ୍ଦ୍ରଗିରି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ମହେନ୍ଦ୍ରଗିରି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The 9th January was chosen as the Pravasi Bharatiya Divas to celebrate to return which leader to India? ତ ସେ କହୁଛି 9 ଜାନୁଆରୀକୁ, ଜାନୁଆରୀ 9 ତାରିଖକୁ ପ୍ରତିବର୍ଷ ଆମର ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଏ। ତ ସେଇ ଦିନ 9 ଜାନୁଆରୀକୁ କିଏ, କେଉଁ ନେତା ଆମର ଭାରତକୁ ଫେରିଥିଲେ, ସେଥିଯୋଗୁଁ ତାଙ୍କର ସେଇ ଦିନକୁ ମନେ ରଖିବା ପାଇଁ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଏ। ତ 9 ଜାନୁଆରୀକୁ ଆମର ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଏ କାହିଁକି ନା ସେଇ ଦିନ, ସେଇ 9 ଜାନୁଆରୀରେ ଆମର ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ରିଟର୍ଣ୍ଣ କରିଥିଲେ। ତ ଅପସନ୍ ନମ୍ବର ଡି ହେଉଛି correct answer, Mahatma Gandhi. Next question ରହିଛି, Whose birth anniversary is celebrated as World Red Cross Day? ସେ କହୁଛି କାହାର ଜନ୍ମବାର୍ଷିକୀକୁ ଆମେ ୱାର୍ଲଡ ରେଡ୍ କ୍ରସ୍ ଡେ ରୂପେ ପାଳନ କରୁ? ତ କାହାର? ଆମର ଚାରିଟା ଅପସନ୍ ଦେଇଛି, ମହାତ୍ମା ଗାନ୍ଧୀ, ଫ୍ଲୋରେନ୍ସ ନାଇଟିଙ୍ଗେଲ, ଜିନ୍ ହେନରୀ ଡୁନାଣ୍ଟ, ସରୋଜିନୀ ନାଇଡୁ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଜିନ୍ ହେନରୀ ଡୁନାଣ୍ଟ। ଜିନ୍ ହେନରୀ ଡୁନାଣ୍ଟଙ୍କ ଜନ୍ମବାର୍ଷିକୀକୁ ଆମେ ମନେ ରଖିବା ପାଇଁ ଆମେ ସେଲିବ୍ରେଟ୍ କରୁଛନ୍ତି World Red Cross Day. Option number C ହେଉଛି correct answer, Jean Henri Dunant. Next question ରହିଛି, Hornbill Festival is celebrated in which of the following Indian states? ସେ କହୁଛି କେଉଁ ଷ୍ଟେଟ୍ରେ ଆମର ହର୍ନବିଲ୍ ଫେଷ୍ଟିଭାଲକୁ ପାଳନ କରାଯାଏ? ହର୍ନବିଲ୍ ଫେଷ୍ଟିଭାଲ ପ୍ରତିବର୍ଷ ପାଳନ କରାଯାଏ କେଉଁଠି ନା ନାଗାଲାଣ୍ଡରେ। ଅପସନ୍ ନମ୍ବର ଏ ହେଉଛି correct answer, Nagaland. Next question ରହିଛି, The Chilka Lake spreads across which of the following district? ସେ କହୁଛି ଚିଲିକା ଲେକ୍ଟା କେଉଁ କେଉଁ ଜିଲ୍ଲାକୁ ଲାଗିଛି? ଚିଲିକା ଲେକ୍ଟା କେଉଁ କେଉଁ ଜିଲ୍ଲାକୁ ବିସ୍ତାରିତ ହୋଇଛି? ଚିଲିକା ଲେକ୍ ଆମର ଲାଗିଛି କେଉଁଠି? ପୁରୀ ଲାଗିଛି, ଖୋର୍ଦ୍ଧା ଲାଗିଛି ଆଉ ଗଞ୍ଜାମ ଲାଗିଛି। ତ ଅପସନ୍ ନମ୍ବର ସି ହେଉଛି correct answer, Puri, Khordha and Ganjam. Option number C ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Where is the headquarters of the World Bank located? ସେ କହୁଛି ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ କେଉଁଠି ଅଛି? ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର୍ସ ଆମର ଅଛି କେଉଁଠି ନା ୱାସିଂଟନ ଡିସିରେ ଅଛି। କେଉଁଠି? ୱାସିଂଟନ ଡିସି।
Option number A ହେଉଛି correct answer, Washington DC. Next question ରହିଛି, ଆଉ ଆପଣଙ୍କୁ ଏକ୍ଜାମରେ ପଚାରିପାରେ ଯେ ବର୍ତ୍ତମାନ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ କିଏ ଅଛନ୍ତି? ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଆମର ଅଜୟ ବଙ୍ଗା। ଅଜୟ ବଙ୍ଗା ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was the general of Muhammad Ghori and the first ruler of Delhi Sultanate? ସେ କହୁଛି ଯେ ଏମାନଙ୍କ ମଧ୍ୟରୁ କିଏ ମହମ୍ମଦ ଘୋରୀଙ୍କର ଜେନେରାଲ ଥିଲେ ଆଣ୍ଡ ଦିଲ୍ଲୀ ସଲ୍ଟନେଟ୍ର ପ୍ରଥମ ଶାସକ ଥିଲେ କିଏ? ମହମ୍ମଦ ଘୋରୀଙ୍କର ଜେନେରାଲ ଥିଲେ, ତା ସହିତ ଦିଲ୍ଲୀ ସୁଲତାନୀ ଶାସନର ପ୍ରଥମ ଶାସକ ଥିଲେ କିଏ? ସେ ହେଉଛି କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ, ଯିଏକି ସ୍ଲେଭ୍ ଡାଇନେଷ୍ଟି ବନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, whose birth anniversary is celebrated National Farmers Day every year in India? ସେ କହୁଛି ଯେ ପ୍ରତିବର୍ଷ ଆମର ନ୍ୟାସନାଲ୍ ଫାର୍ମର୍ସ ଡେ ବା ରାଷ୍ଟ୍ରୀୟ କୃଷକ ଦିବସ ପାଳନ କରାଯାଏ କାହାର ଜନ୍ମବାର୍ଷିକୀକୁ ମନେ ରଖିବା ପାଇଁ? କାହାର? ତ କରେକ୍ଟ ଆନ୍ସର୍ ହେବ କ'ଣ? କରେକ୍ଟ ଆନ୍ସର୍ ହେଉଛି ଚୌଧୁରୀ ଚରଣ ସିଂ। ଇଏ ହେଉଛି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ଜନ୍ମବାର୍ଷିକୀକୁ ସେଲିବ୍ରେଟ୍ ମନେ ରଖିବା ପାଇଁ ଆମେ ସେଲିବ୍ରେଟ୍ କରୁଛନ୍ତି ନ୍ୟାସନାଲ୍ ଫାର୍ମର୍ସ ଡେ। କାହିଁକିନା ଚୌଧୁରୀ ଚରଣ ସିଂ ଚାଷୀମାନଙ୍କ ପାଇଁ ବା କୃଷକମାନଙ୍କ ପାଇଁ ସେ ସ୍ୱର ଉତ୍ତୋଳନ କରିଥିଲେ। ସେଥିଯୋଗୁଁ ତାଙ୍କ ଜନ୍ମବାର୍ଷିକୀକୁ ଆମେ ନ୍ୟାସନାଲ୍ ଫାର୍ମର୍ସ ଡେ ରୂପେ ପାଳନ କରୁ। ଆଉ ରିସେଣ୍ଟଲି ଚୌଧୁରୀ ଚରଣ ସିଂଙ୍କୁ ଏଇ 2024 ମସିହାରେ କ'ଣ ନା ମରଣୋପରାନ୍ତ ଆମର ଭାରତ ରତ୍ନ ଦିଆଯାଇଛି। ଭାରତ ରତ୍ନ ଦିଆଯାଇଛି। ତ ପାଞ୍ଚ ଜଣଙ୍କୁ ଭାରତ ରତ୍ନ ଦିଆଯାଇଛି ଆମର। ପାଞ୍ଚ ଜଣଙ୍କୁ ଭାରତ ରତ୍ନ ଦିଆଯାଇଛି ଆମର। କ'ଣ ନା ଆମର ଯେଉଁ ରହିଛି ଏମ୍.ଏସ୍. ସ୍ୱାମୀନାଥନ ଅଛନ୍ତି, ଏମ୍.ଏସ୍. ସ୍ୱାମୀନାଥନକୁ ଦିଆଗଲା। ଆଉ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ଆଉ କ'ଣ ଆମର ଏମ୍.ଏସ୍. ସ୍ୱାମୀନାଥନ ହେଲେ ବିହାର ମୁଖ୍ୟମନ୍ତ୍ରୀକୁ ଦିଆଯାଇଛି ପୂର୍ବତନ। ଆଉ ଲାଲକୃଷ୍ଣ ଆଡ଼ଭାନୀକୁ ଦିଆଯାଇଛି, ଲାଲକୃଷ୍ଣ ଆଡ଼ଭାନୀକି ଦିଆଯାଇଛି। ଏଇଭଳି ଆପଣ ପାଞ୍ଚ ଜଣଙ୍କୁ ଦିଆଯାଇଛି। ସେଥିରେ ଚୌଧୁରୀ ଚରଣ ସିଂ ଅଛନ୍ତି, ପି.ଭି. ନରସିମା ରାଓ ମଧ୍ୟ ଅଛନ୍ତି। ତ ଆମର କରେକ୍ଟ ଆନ୍ସର୍ ହେଉଛି ଚୌଧୁରୀ ଚରଣ ସିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the International Yoga Day is celebrated on? ସେ କହୁଛି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ କେବେ ପାଳନ କରାଯାଏ? ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ବା International Yoga Day celebrated on 21st June. ପ୍ରତିବର୍ଷ 21 ଜୁନକୁ ପାଳନ କରାଯାଏ, 21 ଜୁନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, whose birth anniversary is celebrated as National Youth Day every year in India? ସେ କହୁଛି ପ୍ରତିବର୍ଷ ଭାରତରେ ନ୍ୟାସନାଲ୍ ୟୁଥ୍ ଡେ ବା ରାଷ୍ଟ୍ରୀୟ ଯୁବା ଦିବସ ପାଳନ କରାଯାଏ କାହାର ଜନ୍ମବାର୍ଷିକୀକୁ? କାହାର? କରେକ୍ଟ ଆନ୍ସର୍ ହେଉଛି ସ୍ୱାମୀ ବିବେକାନନ୍ଦ। ଜାନୁଆରୀ 12 ତାରିଖରେ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମବାର୍ଷିକୀକୁ ଆମେ ସେଲିବ୍ରେଟ୍ କରୁଛନ୍ତି as a National Youth Day. Option number D ହେଉଛି କରେକ୍ଟ ଆନ୍ସର୍, ସ୍ୱାମୀ ବିବେକାନନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Ghumusar Rebellion took place under the leadership of? ସେ କହୁଛି ଘୁମୁସର ରେବେଲିୟନଟା ଆମର କାହା ନେତୃତ୍ୱରେ ହେଇଥିଲା? ଘୁମୁସର ରେବେଲିୟନଟା ଆମର ଆରମ୍ଭ ହେଇଥିଲା କାହା ନେତୃତ୍ୱରେ? ତାର ଲିଡରସିପ୍ କିଏ କରିଥିଲେ? ଦୋରା ବିଷୋଇ ଆଣ୍ଡ ଚକ୍ର ବିଷୋଇ। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ଦୋରା ବିଷୋଇ ଆଣ୍ଡ ଚକ୍ର ବିଷୋଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is the largest rice producing state in India? ସେ କହୁଛି ଇଣ୍ଡିଆରେ ସବୁଠାରୁ ଅଧିକ ମାତ୍ରାରେ ଆମର ରାଇସ୍ ବା ଧାନ ପ୍ରଡକ୍ସନ୍ କିଏ କରୁଛି? ଲାର୍ଜେଷ୍ଟ ରାଇସ୍ ପ୍ରଡ୍ୟୁସିଂ ଷ୍ଟେଟ୍ ହେଉଛି କିଏ ନା ସେ ହେଉଛି ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the first Asian winner of Nobel Prize? ସେ କହୁଛି ଏସିଆର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ଇଣ୍ଡିଆର ଫାଷ୍ଟ, ଇଣ୍ଡିଆ ନାହିଁ, ଏସିଆର ଫାଷ୍ଟ ନୋବେଲ ପୁରସ୍କାର ବିଜେତା ହେଉଛି କିଏ? ସେ ହେଉଛି ରବୀନ୍ଦ୍ରନାଥ ଟେଗୋର। କେବେ ନା 1913 ମସିହାରେ। କ'ଣ ପାଇଁ ନା ଲିଟରେଚର୍ ପାଇଁ। କ'ଣ ପାଇଁ? ଲିଟରେଚର୍ ପାଇଁ ସେ ପାଇଛନ୍ତି। ଆଉ କ'ଣ କେଉଁ ତାଙ୍କ ନାଁ, ସେ ଲିଟରେଚର୍ ନାଁ କ'ଣ ନା ସେଇଟା ହେଉଛି ଗୀତାଞ୍ଜଳି ପଏମ୍, କଲେକ୍ସନ୍ ଅଫ୍ ପଏମ୍ ଗୀତାଞ୍ଜଳି ପାଇଁ, ଗୀତାଞ୍ଜଳି ପାଇଁ ପାଇଛନ୍ତି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଗୀତାଞ୍ଜଳି କେବେ ନା 1913ରେ। କେଉଁ ଫିଲ୍ଡରେ ନା ଲିଟରେଚର୍ ଫିଲ୍ଡରେ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ରବୀନ୍ଦ୍ରନାଥ ଟେଗୋର, ଯାହାକୁ ଆମେ ଓଡ଼ିଆରେ ରବୀନ୍ଦ୍ରନାଥ ଠାକୁର ବୋଲି କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the India's highest annual rainfall is reported at? ସେ କହୁଛି ଇଣ୍ଡିଆର କେଉଁ ଜାଗାରେ ହାଏଷ୍ଟ ଆମର ରେନଫଲ୍ ହେଉଛି, ବର୍ଷ ସବୁଠାରୁ ଅଧିକା ବୃଷ୍ଟିପାତ କେଉଁ ଏରିଆରେ ହେଉଛି?
ଇଣ୍ଡିଆର ସବୁଠାରୁ ଅଧିକା ବୃଷ୍ଟିପାତ ହେଉଛି କେଉଁଠି ନା ମେଘାଳୟର ମାଉସିନରାମ। ମେଘାଳୟର ମାଉସିନରାମରେ ଆମର ସବୁଠୁ ଅଧିକ ବୃଷ୍ଟିପାତ ହୋଇଥାଏ। ବର୍ଷକୁ ସବୁଠୁ ଅଧିକ ବୃଷ୍ଟିପାତ ମେଘାଳୟର ମାଉସିନରାମରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country is called the rainbow nation? ସେ କହୁଛି ୟା ଭିତରୁ କେଉଁ ଦେଶକୁ ରେନବୋ ନେସନ୍ ବୋଲି କୁହାଯାଏ? ରେନବୋ ନେସନ୍ ବୋଲି କାହାକୁ କୁହାଯାଏ? ରେନବୋ ନେସନ୍ ବୋଲି କାହାକୁ କୁହାଯାଏ ନା ସେଇଟା ହେଉଛି ଆପଣଙ୍କର କ'ଣ? ରେନବୋ ନେସନ୍ କୁହାଯାଏ କାହାକୁ? ସେଇଟା ହେଉଛି ଆପଣଙ୍କର ସାଉଥ ଆଫ୍ରିକାକୁ କୁହାଯାଏ ରେନବୋ ନେସନ୍ ବୋଲି। ସାଉଥ ଆଫ୍ରିକାକୁ ରେନବୋ ନେସନ୍ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି correct answer, South Africa. Next question ରହିଛି, when is the World No Tobacco Day celebrated? ସେ କହୁଛି ଯେ କେବେ ବିଶ୍ୱ ନୋ ଟବାକୋ ଡେ ପାଳନ କରାଯାଏ? ବିଶ୍ୱ ନୋ ଟବାକୋ ଡେ ପାଳନ କରାଯାଏ ତ କେବେ ନା 31 May। 31 Meku World No Tobacco Day celebrate କରାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, 31 ମେ। ତ ଏ ଥିଲା ଟୋଟାଲ୍ 51 କ୍ୱେଶ୍ଚିନ୍ ଯାହାକି ଆମେ ଡିସ୍କସନ୍ କଲେ। ତ ଫ୍ରେଣ୍ଡସ୍, ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।